ସ୍ୱାମୀ ବିରଜାନନ୍ଦ ସରସ୍ୱତୀଙ୍କ ସ୍ମୃତିରେ ରାଜ୍ୟସ୍ତରୀୟ ତୃତୀୟ ସମ୍ବର୍ଦ୍ଧନା ସଭା ସ୍ଥାନୀୟ ଆର୍ଏମ୍ସି ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ବିରଜାନନ୍ଦ ସରସ୍ୱତୀ ସନ୍ନ୍ୟାସୀ ବ୍ରତ ଗ୍ରହଣ କରିବା ପୂର୍ବରୁ ସ୍ୱର୍ଗତ ରବି ଜେନା ଥିଲେ ଜଣେ କବି, ଗାଳ୍ପିକ ତଥା ସାହିତ୍ୟ କୋଠିର ପ୍ରତିଷ୍ଠାତା ସମ୍ପାଦକ। ସ୍ୱର୍ଗତ ଜେନାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପୁଅ ଅର୍ଦ୍ଧେନ୍ଦୁ ଶେଖର ଜେନା ଏବଂ ଝିଅ ପ୍ରଜ୍ଞା ପରମିତା ଜେନା ଏହି ଉତ୍ସବ ଆୟୋଜନ କରିଥିଲେ। ଉକ୍ତ ଉତ୍ସବରେ ଆୟୋଜକ ସାହିତ୍ୟ କୋଠି ଥିବାବେଳେ ସହଯୋଗ ଅନୁଷ୍ଠାନ ଭାବେ ଲୋହରାଖଣ୍ଡି ସାହିତ୍ୟ ସଂସଦ କାର୍ଯ୍ୟ କରିଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦୂରଦର୍ଶନର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର ଶାନ୍ତନୁ ରଥ, ସ୍ୱତନ୍ତ୍ର ଅତିଥି ଭାବେ କବି ସାହିତ୍ୟିକ ପ୍ରଶାନ୍ତ ମହାନ୍ତି, ସଙ୍ଗୀତ ନାଟକ ଏକାଡେମୀର ପ୍ରାକ୍ତନ ଉପସଭାପତି ମନ୍ମଥ କୁମାର ଶତପଥୀ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଲମ୍ବୋଦର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ନାୟକ, ତୁଳସୀପଲ୍ଲୀ ନିଗମାନନ୍ଦ ସରସ୍ୱତ ଆଶ୍ରମର ସଭାପତି ଚନ୍ଦ୍ରଜିତ ମହାନ୍ତି ଉପସ୍ଥିତ ଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ଗୁରୁଶ୍ରୀ ଅଶୋକ କୁମାର ମହାପାତ୍ର ଭଞ୍ଜ ସଙ୍ଗୀତ ପରିବେଷଣ କରିଥିଲେ। ସ୍ୱାଗତ ଭାଷଣ ପରେ ସାହିତ୍ୟ କୋଠିର ଆବାହକ ତଥା ସ୍ୱର୍ଗତ ଜେନାଙ୍କ ଝିଅ ପ୍ରଜ୍ଞା ପାରମିତା ଜେନା ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଇଥିଲେ। ଲୋହରାଖଣ୍ଡି ସାହିତ୍ୟ ସଂସଦର ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କହିଥିବା ବେଳେ ପରିଚାଳନା ସମ୍ପାଦିକା ପ୍ରଭାତୀ ମଞ୍ଜିର ବେହେରା କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଉତ୍ସବରେ ଡକ୍ଟର ଅଶୋକ କୁମାର ଷଡ଼ଙ୍ଗୀ ଅଧ୍ୟକ୍ଷତା କରିଥିଲେ। ଅତିଥିମାନେ ସ୍ୱର୍ଗତ ଜେନାଙ୍କ ଗୁଣଗାନ କରିବା ସହିତ ତ୍ରୈମାସିକ ଲୋହରାଖଣ୍ଡିର ଚକରା ବିଷୋୟୀ ସ୍ୱତନ୍ତ୍ର ସଂଖ୍ୟାକୁ ଉନ୍ମୋଚନ କରିଥିଲେ। ଶେଷରେ ସଂସଦର ସାଂଗଠନିକ ସମ୍ପାଦିକା କଳ୍ପନା କୁମାରୀ ପ୍ରଧାନ ଧନ୍ୟବାଦ ପ୍ରଦାନ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।